ବର୍ଷା ପରେ ଫେରିଲା ଶୀତ, 4ରୁ 6 ଡିଗ୍ରୀ କମିବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। ଶୀତ ସହ ରହିବ କୁହୁଡ଼ିର ଆସ୍ତରଣ। 7 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ବଂଶଧାରା ଜଳ ବିବାଦ ମାମଲାର ଆଜି ଶୁଣାଣି। ରାୟ ଶୁଣାଇବେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ବଂଶଧାରା ଟ୍ରିବ୍ୟୁନାଲର ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା। ବିଜେଡିର ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ପ୍ରଥମ ବୈଠକରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେବା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ଓ ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ ଉପରେ ଫୋକସ୍। ଚିଲିକାରେ ପକ୍ଷୀ ଗଣନା ଶେଷ। ଆସିଛନ୍ତି 184 ପ୍ରଜାତିର 11,05,040 ପକ୍ଷୀ। ପକ୍ଷୀ ଗଣନାରେ ସାମିଲ ଥିଲେ 21ଟି ଟିମ୍। ଉଭୟ ଜଳ ଏବଂ ସ୍ଥଳଭାଗରେ ଚାଲିଥିଲା ଗଣନା। ୟୁନିସେଫ ମ୍ୟୁଜିକାଲ ଭିଡିଓରେ ଓଡ଼ିଶାର ଆଶ୍ରମ ସ୍କୁଲ। ରାୟଗଡ଼ା ଭାକୁରଗୁଡ଼ା ଆଶ୍ରମ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଦିବାସୀ ନୃତ୍ୟ ସ୍ଥାନିତ। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କଲା ୟୁନିସେଫ୍।